ଆଜ୍ଞା, ସାନବେଳେ ଏମିତି ଚାଲୁଥିଲି, ମୋ ଦୁଃଖ ଏମିତି ବହୁତ ସିରିୟସ୍ ପଡ଼ିଥିଲି। ଆଉ ମୋ ବାପାଙ୍କେ ନେଉଥିଲେ ଇଞ୍ଜେକ୍ସନ୍ ପାଇଁ। ଇଞ୍ଜେକ୍ସନ୍ ଦେଲେ, କିନ୍ତୁ ଆଉ ଜ୍ୱର ଛାଡ଼ିବାରୁ ମୋତେ ଏପରି ଆଉ ଅଣ୍ଟାରୁ ତଳେ ଶୁଖି ଯାଇଛି ମୋର ଗୋଡ଼। ଆଉ ତାପରେ ମୁଁ ଆଜି ଏପରି ଅବସ୍ଥାରେ ଆଉ ଚଳୁଛି। ଆଉ ମୋର ଚଳିବା ପାଇଁ ତ ମୋର କିଛି ଉପାୟ ନାହିଁ। ତାପରେ ଆଉ କିଛିଟା ବାଉଁଶ କିଣିକି ଆଉ ମୋ ଘର ପରିବାର ବଞ୍ଚିବା ପାଇଁ ମୁଁ ଆଜି ଖୋଲା ଡଲା ଆଉ କୁଞ୍ଚା ଏମିତି କରିକି ଆଉ ବିରକୁଟ ଅଡ଼ବା ଏମିତି ନେଇ ମୋ ଘର ପରିବାର ଚଳିବା ପାଇଁ ଆଉ ବିକ୍ରି କରିଯାଉଛି। ତାପରେ ମୋ ଘର ପରିବାର ଆଉ ଚାଉଳ କିଣି ଖାଉଛୁ, ଆଉ ସେଥିରେ ମୋତେ ଅଣ୍ଟୁ ନାହିଁ। ଆଜ୍ଞା, ଆମ ଘର ପରିବାରରେ ଆଉ ତିନି ଚାରି ଜଣ ଅଛୁ। ଆଉ ମୋ ସ୍ତ୍ରୀ ବା ମୋ ପୁଅ ଆଉ ଝିଅ ଗୋଟେ ଅଛି। ଆଉ ସରକାର ତରଫରୁ ତ ବଞ୍ଚିବା ପାଇଁ ଆଉ ଚାଉଳ ଖଣ୍ଡେ ଆଉ ଦେଉନାହାନ୍ତି, କିନ୍ତୁ 700 ଟଙ୍କା ମୋତେ ଦେଉଛନ୍ତି। ସେ 700 ଟଙ୍କାରେ ମୋ ଘର ପରିବାର ଚଳାଉଛି। ଆଉ ଘର ଏମିତି ଚାଳ ପକେଇକି ରହୁଛୁ, ତିରପାଲ ପକେଇକି ଏମିତି ଅବସ୍ଥାରେ ଅଛି। ମୁଁ ତ ଆଉ ଅକ୍ଷମ, ମୁଁ ଚାଲିବା ପାଇଁ ମୋର ଆଉ ସକ୍ଷମ ନାହିଁ। ଆଉ ମୁଁ ଘର କରିବା ପାଇଁ ମୋର ସକ୍ଷମ ନାହିଁ। ମୋର ହାତ ନାହିଁ, ଗୋଡ଼ ନାହିଁ। ଆଉ କିଏ ମୋତେ ସାହାଯ୍ୟ କରିବ? ସାହାଯ୍ୟ କରିବା ଲୋକ କିଏ ନାହାନ୍ତି। ଆଉ ସେଥିପାଇଁ ସରକାର ତରଫରୁ ଆଉ ନବୀନ ସରକାରଙ୍କ ଠାରୁ ମୋତେ ଟିକେ ଆଉ ଘର ଖଣ୍ଡିଏ ଦେଇଥିଲେ ମୋ ପାଇଁ ଭଲ ହେଇଥାନ୍ତା। ଆଉ ତ ବଞ୍ଚିବା ପାଇଁ ଚାଉଳ ଆଉ ଦେଲେ ଭଲ ହେଇଥାନ୍ତା। ଆଜ୍ଞା, ମୁଁ ମୋହନା ବ୍ଲକରେ ଆଉ 4-5 ଥର ଗଲି BDO ପାଖରେ, ଆଉ ସେମାନେ ଆଉ ମୋ ଦୁଃଖକୁ ସେମାନେ ବୁଝିଲେ ନାହିଁ। ମୋତେ କିଛି ଆଉ ସାହାଯ୍ୟ ଚାଉଳ ଦେଲେ ନାହିଁ କି ଘର ବି କିଛି ମୋ ରହିବା ପାଇଁ ମୋତେ ଦେଲେ ନାହିଁ। ସେଥିପାଇଁ ମୁଁ ସରକାରଙ୍କ ଠାରୁ ଆଉ କିଛି ଘରଟିଏ ଦେଇଥିଲେ ମୋ ପାଇଁ ଆଉ ଭଲରେ ବଞ୍ଚିଥାନ୍ତି ବା ଭଲରେ ରହିଥାନ୍ତି। ମୋ ତ ଘର ଗଳି ଯାଉଛି, ଆଉ ମୁଁ ଆଜି ଏ ଅବସ୍ଥାରେ ଅଛି। ଆଉ କିଏ ମୋତେ ସାହାଯ୍ୟ କରିବା ପାଇଁ ଆଉ ମୋ ଠାରେ କିଏ ନାହିଁ। ସେଥିପାଇଁ ସରକାର, ନବୀନ ସରକାରଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋତେ ଆଉ ସାହାଯ୍ୟ କଲେ ମୋ ପାଇଁ ଭଲ।